ଦିଲ୍ଲୀ ଗଲେ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ଚର୍ଚ୍ଚା ଭିତରେ ଗସ୍ତକୁ ନେଇ ପଲିଟିକାଲ କରିଡରରେ ବଡ଼ ହଲଚଲ। ଆସନ୍ତାକାଲି ଯିବେ ଆଉ କିଛି ବିଜେଡି ନେତା। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଗସ୍ତ। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ କାର୍ଯ୍ୟକ୍ରମରେ ସାମିଲ। କୃଷି ଅର୍ଥନୀତି ପାଇଁ ଭେଟିଦେଲେ 5000 କୋଟି ଟଙ୍କାର ପ୍ରକଳ୍ପ। ସାଧାରଣ ନିର୍ବାଚନ ସହିତ ଏଥର ହେବ କି ବିଧାନସଭା ନିର୍ବାଚନ? ମହାରାଷ୍ଟ୍ରରେ ହୋଇଗଲା କି ଏନ୍ଡିଏର ଆସନ ବୁଝାମଣା? 32 ଆସନରେ ଲଢ଼ିପାରେ ବିଜେପି। ସିନ୍ଦେ ଶିବସେନାକୁ 12, ଅଜିତ ପାୱାରଙ୍କ ଏନ୍ସିପିକୁ ମାତ୍ର 4। ଖୁବ୍ ଶୀଘ୍ର ଦ୍ୱିତୀୟ ତାଲିକା ସ୍ପଷ୍ଟ ହେବ ଚିତ୍ର। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ କଂଗ୍ରେସ ଚଳାଇଛି କସରତ। ଯୁବବର୍ଗଙ୍କୁ ପ୍ରତିଶ୍ରୁତିରେ ପୋତିଲେ ରାହୁଲ ଗାନ୍ଧୀ। କଂଗ୍ରେସ କମ୍ବ୍ୟାକ୍ କଲେ 30 ଲକ୍ଷ ସରକାରୀ ପଦ ହେବ ପୂରଣ। ଡିଗ୍ରୀଧାରୀଙ୍କୁ ନିଶ୍ଚିତ ଷ୍ଟାଇପେଣ୍ଡ ସହିତ ବର୍ଷେ ଆପ୍ରେଣ୍ଟିସ୍। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନିଆଯିବ ଚରମ ପଦକ୍ଷେପ। ଜମିଲା ମୋଦି କି ଗ୍ୟାରେଣ୍ଟି ବନାମ ରାହୁଲ ଗ୍ୟାରେଣ୍ଟି। କୋଲକାତା ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଲେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। କହିଲେ, ଯୋଗଦାନ ଥିଲା ବହୁତ ଭଲ, ଆଗକୁ ହେବ ଆହୁରି ଭଲ। ଦୁର୍ନୀତି ବିରୋଧରେ ଲଢ଼େଇର କଥା କହି ମମତା ସରକାରକୁ କଲେ ପରୋକ୍ଷରେ ଟାର୍ଗେଟ। ତାମଲୁକ ଲୋକସଭା ଆସନରୁ ଲଢ଼ିପାରନ୍ତି ଜଷ୍ଟିସ୍ ଗାଙ୍ଗୁଲି। ମେଣ୍ଟ ଆଗରେ ବଡ଼ ଚ୍ୟାଲେଞ୍ଜ ଆସନ ବୁଝାମଣା। କିଏ କେତେ ଆସନରେ ଲଢ଼ିବ ଚାଲିଛି ଅଙ୍କକଷା। ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ତଥ୍ୟ। ବିଧାନସଭାରେ 100ରୁ ଅଧିକ ଆସନ ଚାହୁଁଛି ବିଜେଡି। ଲୋକସଭାରେ ବିଜେପି ମାଗୁଛି 14।